ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, PMT Odisha ପୋଲିସର ସିଲେକ୍ସନ୍ ପ୍ରୋସେସର କିପରି ରହିବ ଏବଂ କେବେ ଆସିବ ଆପଣଙ୍କର ଫାଇନାଲ୍ ଲିଷ୍ଟ। ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, PMT ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, PMT ଆପଣଙ୍କର ଫିଜିକାଲରେ ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି, ବହୁତ ଭଲ କଥା। ଏବଂ ତାଙ୍କର କିପରି ସିଲେକ୍ସନ୍ କରାଯିବ ବା ଆପଣଙ୍କର ଯେଉଁ ପିଲାଙ୍କର NCC ରହିଛି ଏବଂ ଯେଉଁ ପିଲାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନଙ୍କର କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା ଏବଂ କେବେ ଆପଣଙ୍କ ଫାଇନାଲ୍ ଲିଷ୍ଟ ଆସିବ ତାହା ମଧ୍ୟ କହିବି। ଦେଖନ୍ତୁ, PMT Odisha ପୋଲିସରେ ଆପଣଙ୍କର ସିଲେକ୍ସନ୍ ଆପଣ ଯେଉଁ ପରସେଣ୍ଟାଇଲ୍ ମେଥଡ଼ ରହିଛି, ସେଇ ପରସେଣ୍ଟାଇଲ୍ ମେଥଡ଼ରେ ହିଁ ଆପଣଙ୍କ ସିଲେକ୍ସନ୍ କରାଯିବ। ସପୋଜ୍ ଯେଉଁ ଗୋଟେ ପିଲାର NCC ଅଛି, ତାର 2 ମାର୍କ ଯେଉଁ ମିଳିବ, ସେଇ 2 ମାର୍କ ଆପଣଙ୍କର ଡାଇରେକ୍ଟରେ ଆପଣଙ୍କର ପରସେଣ୍ଟାଇଲ୍ରେ ଆଡ଼୍ ହେବନି। ଯଦି ସପୋଜ୍ ଆପଣଙ୍କର 98 ପରସେଣ୍ଟାଇଲ୍ ଅଛି, ତାହେଲେ ଆପଣ 2 ମାର୍କ ଯେଉଁ ମିଳିବ, 2, 98, 99 ଏବଂ 100 ହେବ ନାହିଁ, ଏପରି ହେବ ନାହିଁ। ତେଣୁକରି ଆପଣଙ୍କର ରୋ ମାର୍କରେ ଆପଣଙ୍କର ଏଇଟା ମିଶିଯିବ। ସପୋଜ୍ ଆପଣ ରୋ ମାର୍କରେ ଆପଣଙ୍କର 35 ମାର୍କ ରଖିଛନ୍ତି, ଯଦି ଆପଣ 35 ମାର୍କରେ ଆପଣ ଯଦି 85 ପରସେଣ୍ଟାଇଲ୍ ହେଉଛି, ତାହେଲେ ଆପଣଙ୍କର ସେଇ 35ରେ 2 ମାର୍କ ମିଳିବ। 36, 37 ହେବ। ଏବେ 37ର ପିଲା କେତିକି ରଖିଛନ୍ତି ଆପଣଙ୍କର ପରସେଣ୍ଟାଇଲ୍, ସେଇ ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ କରାଯିବ ଏବଂ ସେତିକି ମାର୍କ ହିଁ ମିଳିବ। ଯଦି ସପୋଜ୍ ଗୋଟେ ପିଲାଟାର ହେଭି ଅଛି, 3 ମାର୍କ ମିଳିଛି, ତାହେଲେ ସେଇ 3 ମାର୍କ ଆପଣଙ୍କର ରୋ ସ୍କୋରରେ ମିଳିବ, ମିଶିବ ଏବଂ ସେଇ ରୋ ସ୍କୋର ଅନୁସାରେ ଯେତିକି ପରସେଣ୍ଟାଇଲ୍ ମିଳିବ, ସେଇ ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଓକେ, କାହାର ବି ଡାଉଟ୍ ନଥିବ। ତା ସହିତ ଆପଣଙ୍କର ଯଦି ଗୋଟେ ପିଲାଟାର ହେଭି ଅଛି, ତା ସହିତ NCC ଅଛି, ଟୋଟାଲ୍ 5 ମାର୍କ ମିଳିବ। 5 ମାର୍କ ମଧ୍ୟ ସେମିତି 35 ମାର୍କ ରଖିଛି, ତାହେଲେ 5 ମାର୍କ ମିଶି 40 ମାର୍କ ହେବ। ସେଇ 40 ମାର୍କ କେତେ ପରସେଣ୍ଟାଇଲ୍ ହେଉଛି, ସେଇ ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଓକେ, ଏଥିରେ ଡାଉଟ୍ କାହାର ନଥିବ। ତା ସହିତ ଆପଣଙ୍କର କେବେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ? ଦେଖନ୍ତୁ, ଆପଣ ସବୁ ଫିଜିକାଲ୍ ସବୁ ସରିଯାଇଛି ଏବଂ ସେମାନଙ୍କର ସବୁ ଲିଷ୍ଟ ବାହାର କରିବେ, ତେଣୁକରି ସେ ଟିକେ ଟାଇମ୍ ଲାଗିବ। ତା ସହିତ ଆପଣଙ୍କର 5 ତାରିଖ ଭିତରେ ଆପଣଙ୍କର ସମସ୍ତଙ୍କର ଫାଇନାଲ୍ ଲିଷ୍ଟ ଆସିଯିବ। ତେଣୁକରି 5 ତାରିଖ ଭିତରେ ହିଁ ଆପଣଙ୍କର ବହୁତ ଗୁଡ଼ିଏ ଯାଇକି ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିଯିବ, ଯାହାକି ମୁଁ କିଛିଟା ସୂତ୍ରରୁ ବା ବୁଝିଥିଲି, ଯାଇକି ସେମାନେ କହିବା କଥା 5 ତାରିଖ ଭିତରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି।